Retirement age increase 2024। Retirement आयु में 2 वर्ष की बढ़ोतरी, कैबिनेट बैठक में मिली मंजूरी। ଆମର ପୂର୍ବରୁ ଯେଉଁ ରିଟାୟାରମେଣ୍ଟ ଏଜ୍ ଥିଲା, ତା 60 ବର୍ଷ ଥିଲା। ବର୍ତ୍ତମାନ ତାକୁ 62 ବର୍ଷ କରିଦେବା ପାଇଁ କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଦେଖିବା ସଂକ୍ଷିପ୍ତ ବିବରଣୀଟି। ପ୍ରଥମ ଦେଖିବା, ଯୋଜନା ନାଁ ହେଉଛି ରିଟାୟାରମେଣ୍ଟ ଆୟୁ ବଢ଼ିବା ଯୋଜନା। ଲାଗୁ କେବେଠୁ ହେବ ନା 1 ଏପ୍ରିଲ 2025ରୁ ଲାଗୁ ହେବ। ତା ପୂର୍ବରୁ ଯେଉଁମାନେ ରିଟାୟାର ନେଇଯିବେ, ଠିକ୍ ଅଛି। ରିଟାୟାରମେଣ୍ଟ କେତେ ବର୍ଷ ବଢ଼ିବ ନା 2 ବର୍ଷ ବଢ଼ିବ। ନୂଆ ରିଟାୟାରମେଣ୍ଟ ଆୟୁଟା କେତେ ବର୍ଷ ନା 62 ବର୍ଷ ହେଉଛି। କେଉଁମାନେ ଲାଭ ପାଇବେ? ଯେତେ ସବୁ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଅଛନ୍ତି, ଲାଭ ରହିବ। 2 ବର୍ଷ ଅତିରିକ୍ତ ସେବାର ମୌକା ମିଳିବ। ଉଦ୍ଦେଶ୍ୟ ରହିଛି ଅନୁଭବୀ କର୍ମଚାରୀ के लिए सेवाओं का ଲାଭ ଦେନା। ଏଇଟା କିନ୍ତୁ ଯେଉଁମାନେ ଯୁବପିଢ଼ି ରହିଛନ୍ତି, ଯେଉଁମାନଙ୍କର ନିଯୁକ୍ତି ପାଇଁ ଅପେକ୍ଷା ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅଭିଶାପ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ 2 ବର୍ଷ ପାଇଁ ଏମାନେ ଯେତେବେଳେ ପାଇଯିବେ, ଏଥିରେ ବହୁତ ଗୁଡ଼ିଏ ଦେଖନ୍ତୁ ତାର ବେନିଫିଟ୍ କ'ଣ ରହିଛି ସରକାର କହୁଛନ୍ତି, କାରଣ କ'ଣ କ'ଣ ରହିଛି, ଏସବୁ ବି ସରକାର ଦର୍ଶାଇଛନ୍ତି। ଲାଭ କ'ଣ ମିଳିବ ନା ଯେତେ ସବୁ କର୍ମଚାରୀ ଅଛନ୍ତି, ସେମାନେ 62 ବର୍ଷ କାମ କରିବେ। ଫଳରେ ଅଭିଜ୍ଞତା ଲାଭ କରିଥିବା ବହୁତ କର୍ମଚାରୀ ସରକାରଙ୍କୁ ମିଳିବେ। ଦେଖନ୍ତୁ, କର୍ମଚାରୀ ପାଇଁ କ'ଣ ପ୍ରଭାବ ରହିବ ନା 2 ବର୍ଷ ସେମାନେ ଅତିରିକ୍ତ, ଯେହେତୁ ସେମାନଙ୍କୁ ଅତିରିକ୍ତ ବେତନ ମିଳିବ ବା ପାରିଶ୍ରମିକ ମିଳିବ, ତା ସହିତ ବଡ଼ା ପେନସନ୍ ତାଙ୍କର 2 ବର୍ଷ ଯେହେତୁ ପେନସନ୍ ଯୋଗଦାନ ଅଧିକ ହେବ। ସରକାର ବି ଘୋଷଣା କରିଛନ୍ତି, ଯେତେବେଳେ ରିଟାୟାରମେଣ୍ଟ ନେବେ ତାର 50% ତାର ଗୋଟେ ଆଭରେଜ ସାଲାରୀ, ତାଙ୍କର ପେନସନ୍ଟା ତେଣୁକରି ବଢ଼ିଯିବ। ଏବଂ ଅନୁଭବୀ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ଅନୁଭବ ଦେଶ ପାଇଁ ଗୋଟେ ଯୋଗଦାନ ଦେବାର ମୌକା ମିଳିବ। ସରକାରଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଏଇଟା କର୍ମଚାରୀଙ୍କର ରହିଛି। ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଯେ ପେନସନ୍ ବୋନସ୍ କମ୍ ରହିବ। ଯେହେତୁ ରିଟାୟାରମେଣ୍ଟଟା 2 ବର୍ଷ ସେମାନଙ୍କର ଅଧିକ ହେଇଯିବ, ତେଣୁକରି ପେନସନ୍ ବୋନସ୍ ତାଙ୍କୁ କମ୍ ପଡ଼ିବ ଖର୍ଚ୍ଚ ଏବଂ ଅନୁଭବୀ କର୍ମଚାରୀ ସରକାରଙ୍କୁ ସେବା ଯୋଗାଇବେ। ପ୍ରଶିକ୍ଷଣ ଖର୍ଚ୍ଚ ଯେଉଁଟା ଦେଉଥିଲେ, ନୂଆ କର୍ମଚାରୀ ଦେଉଥିଲେ, ତାଙ୍କୁ ପ୍ରଶିକ୍ଷଣ ପାଇଁ ସରକାର କିଛି ଖର୍ଚ୍ଚ କରୁଥିଲେ, ସେଇଟା କମିଯିବ ବୋଲି ସରକାରଙ୍କର ଉପରେ ଏସବୁ ପ୍ରଭାବ ରହିବ। ଯୁବ ଯେଉଁମାନେ ଅଛନ୍ତି, ସେମାନଙ୍କର କ'ଣ ଅସୁବିଧା ରହିଛି ନା 2 ବର୍ଷ ପର୍ଯ୍ୟନ୍ତ କମ୍ ନିଯୁକ୍ତି ଆସିବ ଏବଂ ନୂଆ ଚାକିରି ପାଇବାରେ ବିଭିନ୍ନ ଅସୁବିଧା ହେବ। ପ୍ରମୋସନ୍, ଯେଉଁମାନେ ପୁରୁଣା କର୍ମଚାରୀ କାମ କରୁଥିଲେ, ଯେହେତୁ ସେମାନେ ରିଟାୟାରମେଣ୍ଟ ନେଇଯାଇଥାନ୍ତେ, ତାଙ୍କର ପ୍ରମୋସନ୍ ଶୀଘ୍ର ହେଇଥାନ୍ତା, ପ୍ରମୋସନରେ 2 ବର୍ଷ ଡେରି ହେବ। ରିଟାୟାରମେଣ୍ଟ ଆୟୁଟା ବଢ଼ିବାରୁ କ'ଣ ହେଲା ନା ଦେଶର ଅନୁଭବ, ଦେଶକୁ ଅନୁଭବୀ କର୍ମଚାରୀ ମିଳିଗଲେ ଏବଂ 2 ବର୍ଷର ଯେଉଁ ରହିଥିଲା ଆର୍ଥିକ ଲାଭ ସେ କର୍ମଚାରୀଙ୍କୁ ମିଳିଲା ଏବଂ 2 ବର୍ଷ ଅଧିକ ଯୋଗଦାନ ପେନସନ୍ ଫଣ୍ଡରେ ସେମାନଙ୍କର ପେନସନ୍ ଫଣ୍ଡଟା ବଢ଼ିଲା। ସରକାରୀର କର୍ମଚାରୀମାନଙ୍କର ଯେଉଁ ପ୍ରଶିକ୍ଷଣ ଖର୍ଚ୍ଚ ସରକାରଙ୍କୁ କମ୍ ପଡ଼ିଲା ଏବଂ ଏଭଳି ସବୁ ବିଭିନ୍ନ ସରକାରଙ୍କୁ ଲାଭ ମିଳିଲା। ଏବଂ କ'ଣ ରହିଲା ଅସୁବିଧା ରହିଲା, ନୁକସାନ କ'ଣ ରହିଲା ଦେଖନ୍ତୁ। ରିଟାୟାରମେଣ୍ଟ ଆୟୁଟା ବଢ଼ିବା ଦ୍ୱାରା 2 ବର୍ଷ ପର୍ଯ୍ୟନ୍ତ କୌଣସି ଆଉ ଭ୍ୟାକାନ୍ସି ଆସିବନି, ପ୍ରମୋସନରେ 2 ବର୍ଷ ଡେରି ହେବ, ଏଇସବୁ ଅସୁବିଧା ରହିଛି।